ବହୁଚର୍ଚ୍ଚିତ ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ଢେଙ୍କାନାଳ ପୋଲିସ। ଚାର୍ଜସିଟ୍ରେ ସେଲ୍ଟର ହୋମ୍ର ଇନ୍ଚାର୍ଜ ସୀମାଞ୍ଚଳ ନାୟକ ଓ ଅନ୍ୟ ଅଭିଯୁକ୍ତଙ୍କ ନାଁ ବି ରହିଛି। ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ଫୟାଜଙ୍କ ନାଁରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା, ଧର୍ମାନ୍ତରୀକରଣ ଭଳି ସଙ୍ଗୀନ ଅଭିଯୋଗ ରହିଛି। ସେପଟେ ଗିରଫ ହୋଇ ଜେଲ୍ରେ ଥିବା ଫୟାଜ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଯାହାକୁ ଆସନ୍ତାକାଲି ଶୁଣାଣି କରିବେ ଅଦାଲତ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି କ'ଣ କ'ଣ ଉଲ୍ଲେଖ ରହିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ପୂଜା, ଏଇ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି, ସେତେବେଳେ ଯୋଉ ସେଲ୍ଟର ହୋମ୍ ବେଲଟିକିରି ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନ ବିରୁଦ୍ଧରେ ତିନୋଟି ଅଭିଯୋଗ ହୋଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଯୋଉ ସେଲ୍ଟର ହୋମ୍ର ଅନ୍ତେବାସୀ, ଏମାନଙ୍କ ତରଫରୁ ତିନିଟି ଅଭିଯୋଗ ହୋଇଥିଲା, 537, 539 ଏବଂ 540 କେସ୍ ନମ୍ବରରେ ସଦର ଥାନାରେ। ତେବେ ଏନେଇ ଚାର୍ଜସିଟ୍ ଦାଖଲ କରିଛି ଢେଙ୍କାନାଳ ପୋଲିସ। ଏହାକୁ ଜଣେ ଡିଏସ୍ପି ସ୍ତରର ଅଫିସର ମଧ୍ୟ ତଦନ୍ତ କରୁଥିଲେ। ୟା ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ତାର ଜାମିନ ଆବେଦନର ଶୁଣାଣି ରହିଛି ହାଇକୋର୍ଟରେ। ତେବେ ନିଶ୍ଚିତ ଭାବରେ ସେତେବେଳେ ଯେଉଁ ଅଭିଯୋଗ ରହିଥିଲା ଯେ ଯୌନ ନିର୍ଯାତନା ଦିଆଯାଉଥିଲା ବେଲଟିକିରି ସେଲ୍ଟର ହୋମ୍ରେ ଥିବା ଯେଉଁ ନାବାଳିକା ଅନ୍ତେବାସିନୀ ମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା ଏବଂ ଧର୍ମାନ୍ତରୀକରଣ ମଧ୍ୟ କରାଯାଉଥିଲା, ଏଇଭଳି ଯେଉଁ ସଙ୍ଗୀନ ଅଭିଯୋଗ ରହିଛି, ଯାହା ଆମେ ଜଣେ ମୁଖ୍ୟ ଅଫିସରଙ୍କ ସହିତ କଥା ହେଉଥିଲି, ପୋଲିସ ଅଧିକାରୀଙ୍କ ସହିତ, ତାଙ୍କ କହିବା କଥା ହେଉଛି ବିଶେଷ କରି 354A ଏବଂ ସ୍ୱତନ୍ତ୍ର ପକ୍ସୋ ଆକ୍ଟ ସେମାନଙ୍କଠାରେ ଲାଗିଛି ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ ଫୟାଜ ରେହମାନ ଯୋଉ ମୁଖ୍ୟ ରହିଛି ବେଲଟିକିରି ସେଲ୍ଟର ହୋମର, ସେତେବେଳେ ସ୍ୱତନ୍ତ୍ର ପକ୍ସୋ ଅଦାଲତରେ ସେ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ସେଠାରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ତାପରେ ସେ ହାଇକୋର୍ଟକୁ ଯାଇଛନ୍ତି, ଜାମିନ ଆବେଦନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ଚାର୍ଜସିଟ୍ ଦାଖଲ କରିଛି ଢେଙ୍କାନାଳ ପୋଲିସ, ସେଇ ଆଧାରରେ ପ୍ରକୃତରେ ତାକୁ ଜାମିନ ମିଳୁଛି କି ନାହିଁ ସେ ତ ଗତ ଆସନ୍ତାକାଲି ଜଣାପଡ଼ିବ। ହାଇକୋର୍ଟରେ ତାର ଜାମିନ ଆବେଦନ ରହିଛି। ତ ଯାହା ରହିଛି ଯୋଉ ସଙ୍ଗୀନ ଅଭିଯୋଗ ରହିଥିଲା ଯେ ଯୌନ ନିର୍ଯାତନା ଦିଆଯାଉଥିଲା, ପୁଣି କୁନି କୁନି ନାବାଳିକାମାନଙ୍କୁ, ଛୋଟ ଝିଅମାନଙ୍କୁ ଏବଂ ଧର୍ମାନ୍ତରୀକରଣ ମଧ୍ୟ କରାଯାଉଥିଲା। ୟା ଭିତରେ ଏନସିପିସିଆର ଟିମ୍ ମଧ୍ୟ ତାଙ୍କର ଦେଇଛନ୍ତି, ତଦନ୍ତ ରିପୋର୍ଟ ଦେଇଛନ୍ତି। କିନ୍ତୁ ଯୋଉ ରହିଛି ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ସେଇ ଆଧାରରେ ଯାହା ଆସନ୍ତାକାଲି ଜଣାପଡ଼ିବ ଯେ ତାକୁ ଆବେଦନ ମିଳୁଛି କି ନାହିଁ। କିନ୍ତୁ ଯାହା ପୋଲିସ ଅଧିକାରୀଙ୍କ କହିବା କଥା ହେଉଛି ଯେ 354 ଯୋଉ ସଙ୍ଗୀନ ଅଭିଯୋଗ, ନାବାଳିକାମାନଙ୍କୁ ଯୌନ ନିର୍ଯାତନା ଦେବା ବା ସେକ୍ସୁଆଲ ହାରାସମେଣ୍ଟ ଏବଂ ସ୍ୱତନ୍ତ୍ର ପକ୍ସୋ ଆକ୍ଟ ଅନୁସାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପୂଜା,
ନିହାତି ପୋଲିସର ଚାର୍ଜସିଟ୍ ହିଁ ସବୁକିଛି ନିର୍ଭର କରିବ ଆଗକୁ ଯାଇକି ଏ ମାମଲା କୁଆଡ଼େ ଯାଉଛି ଏବଂ ଯେଉଁ ଜାମିନ ଆବେଦନ କରାଯାଇଛି ତାର ମଧ୍ୟ ଆସନ୍ତାକାଲି ଶୁଣାଣି ହେବ। ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।